ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଓଡ଼ିଶା ଖବର। ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ପୋଲିସ ଡିଜି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ତିନୋଟି ଜିଲ୍ଲା ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ସେ ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଥିଲେ। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଜିଲ୍ଲାରେ କୋଭିଡ ସ୍ଥିତି ନେଇ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ପୋଲିସ ଡିଜି। ଏସିପିଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଏନଫୋର୍ସମେଣ୍ଟ ଯାଞ୍ଚ ଆଦି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାପରେ ସେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ। ସେସବୁ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା ସହ ଗାଇଡଲାଇନ ପାଳନ ଓ ଏନଫୋର୍ସମେଣ୍ଟ ସମ୍ପର୍କରେ ଆଲୋଚନା କରିବେ। ଏହିସବୁ ଜିଲ୍ଲାରେ ଏବେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଛି। ଛତିଶଗଡ଼ ସୀମାକୁ ଲାଗି ଏହିସବୁ ଜିଲ୍ଲା ଥିବାରୁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି police. Odisha bureau, news 27 Odisha. Matric board ପରୀକ୍ଷା ବାତିଲ, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ରାଜ୍ୟରେ ବାତିଲ ହେଲା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ପରୀକ୍ଷା ବାତିଲ ନେଇ ପ୍ରେସମିଟ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରି ରେଜଲ୍ଟ ପ୍ରକାଶ କରିବେ। ଯଦି ଛାତ୍ରଛାତ୍ରୀ ବୋର୍ଡ ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସେମାନେ ପରୀକ୍ଷା ଦେଇପାରିବେ। ତେବେ କୋଭିଡ ସ୍ଥିତି ସୁଧାରିଲା ପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ପରିସ୍ଥିତିରେ ପରୀକ୍ଷା ଆୟୋଜନ ସମ୍ଭବ ନୁହେଁ। ତେବେ ଯୁକ୍ତ ଦୁଇ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ହୋଇନି। ସ୍ଥିତି ଦେଖି ଜୁନରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, news 27 Odisha. ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। ଛଅଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁତ୍ୱ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆମେ ଅତି ଭୟଙ୍କର ସମୟ ଦେଇ ଗତି କରୁଛନ୍ତି। ଲୋକମାନଙ୍କ ବିନା ସହାୟତାରେ ଓ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ବିନା ଏହାର ମୁକାବିଲା କରିବା ଅସମ୍ଭବ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିନା ଲକଡାଉନରେ କୋଭିଡ ମୁକାବିଲା କରିବା ପାଇଁ ସମସ୍ତେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ମାନିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ କୋଭିଡ ମୁକାବିଲା ପାଇଁ ଛଅଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ପ୍ରଥମ, ଅକ୍ସିଜେନ ଯୋଗାଣ କିଭଳି ହେଉଛି ତା ଉପରେ ନଜର ରଖିବା ସହ ଯେମିତି ସମସ୍ତେ ହସ୍ପିଟାଲରେ ଆବଶ୍ୟକ ସରଞ୍ଜାମକୁ ପ୍ରାଥମିକ ଭିତ୍ତିରେ ପହଞ୍ଚାଇବାକୁ ନିର୍ଦ୍ଦେଶ। ଦ୍ୱିତୀୟ, ସଂକ୍ରମଣ ବଢ଼ୁଥିବାରୁ ଆଗାମୀ ଦିନର ଚାହିଦାକୁ ନଜରରେ ରଖି ଅଧିକ ଔଷଧ ମହଜୁଦ ରଖିବା। ତୃତୀୟ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ମିଶନ ଶକ୍ତି ଗ୍ରୁପ, ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରିବା। ଚତୁର୍ଥ, ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବା। ପଞ୍ଚମ, ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଷଷ୍ଠ, ଫେରୁଥିବା ପ୍ରବାସୀ ଶ୍ରମିକ ଯେଭଳି ସଙ୍ଗରୋଧରେ ରହିବେ ଓ ସେମାନଙ୍କର ଟେଷ୍ଟିଂ ହେବ ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଓଡ଼ିଶା bureau, news.